ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯଦି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇବା, ଆପଣମାନଙ୍କୁ ଲାଗିବ କି କାନାଡ଼ା ଯେମିତି ନିଜର କାନିରେ ଗଣ୍ଠି ପକାଇ ଦେଇଛି କି ଭାରତକୁ ବିରୋଧ କରିବ ହିଁ କରିବ। ସମ୍ଭବତଃ ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଖବର ଉପରେ ରୁଚି ରଖନ୍ତି, ଯେଉଁମାନେ କ୍ୱାଡ୍ ସଂଗଠନକୁ ଭଲ ଭାବରେ ବୁଝିଛନ୍ତି, ଯେଉଁଥିରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ରହିଛନ୍ତି ଏବଂ ମୋଟାମୋଟି ଭାବରେ ଜି7 ସଂଗଠନର ଏକ ଦେଶ, ଖାସ କରି ଭାରତ ଏବଂ ଆମେରିକାର ଯେଉଁ ସମ୍ପର୍କ ରହିଛି, ଏହା ଉପରେ ଚାପ ସୃଷ୍ଟି କରିବା ପାଇଁ, ଏହାକୁ ପ୍ରଭାବିତ କରିବା ପାଇଁ ରୀତିମତ ଭାରତକୁ ବିରୋଧ କରିବା ଭଳି ଦିନକୁ ଦିନ ନୂଆ ନୂଆ ବୟାନ, ନୂଆ ନୂଆ ଘଟଣା ସାମ୍ନାକୁ ଆଣୁଛି। ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ କୂଟନୈତିକ ଆହ୍ୱାନ ବୋଲି ବୁଝିବାକୁ ହୁଏ। ମାମଲା କ'ଣ? ମାମଲା ଏହା କି କାନାଡ଼ାର ଯେଉଁ ସାଇବର ସିକ୍ୟୁରିଟି ଏଜେନ୍ସି ରହିଛି ବା ସାଇବର ଅପରାଧ ନିରାକରଣ ସଂଗଠନ ବା ସଂସ୍ଥା ରହିଛି, ଏହା ଏକ ରିପୋର୍ଟ ସାମ୍ନାକୁ ଆଣିଛି ଏବଂ ଏଥିରେ ଖୋଲାଖୋଲି କୁହାଯାଇଛି କି କାନାଡ଼ାର ସରକାରୀ ଦପ୍ତରମାନଙ୍କରେ, ମିଲିଟାରୀ ଦପ୍ତରରେ ଯେଉଁ କମ୍ପ୍ୟୁଟର ଚାଲିଛି, ଏହାକୁ ଭାରତ ଦ୍ୱାରା ହ୍ୟାକ୍ କରାଯିବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଏହାକୁ ଭାରତୀୟ ହ୍ୟାକରମାନେ ହ୍ୟାକ୍ କରି କାନାଡ଼ା ସରକାର ଏକ ପ୍ରକାରର ବିପଦରେ ପକାଇବାର ସମ୍ଭାବନା ସୃଷ୍ଟି କରିଛନ୍ତି, ଯାହା ଭାରତ ଉପରେ ଆଉ ଏକ ଅଭିଯୋଗ କାନାଡ଼ାର ସାଇବର ସିକ୍ୟୁରିଟି ଏଜେନ୍ସି ଲଗାଇବା ପାଇଁ ପଛାଇ ନାହିଁ। ଏବଂ ମୋଟାମୋଟି ଭାବରେ ଏହାକୁ ଅନ୍ତରାଷ୍ଟ୍ରୀୟ ଖବର କରି ପ୍ରକାଶିତ କରିବା, ଏନେଇ ପ୍ରାୟ ପ୍ରାୟ ଦୁଇ ଗୁରୁତ୍ୱପୂର୍ଣ୍ଣ ଖବରକାଗଜ, ଯାହାକୁ ଗଣମାଧ୍ୟମ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ବା ପ୍ରତିଷ୍ଠିତ ଗଣମାଧ୍ୟମ ବୋଲି କୁହାଯାଉ, ଦ ଗାର୍ଡିଆନ ଏବଂ ୱାଶିଂଟନ ପୋଷ୍ଟରେ ମଧ୍ୟ ଏଭଳି ଏକ ଆଲେଖର ଅବତାରଣା କରାଯାଇଛି, ଯେଉଁଥିରେ କାନାଡ଼ାର ସମ୍ପୂର୍ଣ୍ଣ ମାନସିକତାକୁ ଏଠାରେ ସମସ୍ତଙ୍କ ସାମ୍ନାକୁ ଅଣାଯାଇଛି। ତେବେ ବର୍ତ୍ତମାନ ଯଦି ଆମେ ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଦକ୍ଷିଣ ଏସିଆ ମିଶାଇବା, ତାହେଲେ ଖାସ କରି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଦ୍ୱାରା ଏବେ ରୀତିମତ ବୟାନ ଦିଆଯାଉଛି କି ଏମିତି ଏକ ନୂଆ ସଂଗଠନ ବର୍ତ୍ତମାନ ଧୀରେ ଧୀରେ ମୁଣ୍ଡ ଟେକୁଛି, ଯାହା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପାଇଁ ବିପଦ ଏବଂ ତାହାକୁ କ୍ରିଙ୍କ ବୋଲି କୁହାଯାଉଛି। କ୍ରିଙ୍କ ଅର୍ଥାତ୍ ଚାଇନା ହେଲା, ରଷିଆ ହେଲା, ଇରାନ ହେଲା ଏବଂ ନର୍ଥ କୋରିଆ ହେଲା। ସବୁଠୁ ବଡ଼ କଥା ହେଲା କି କାନାଡ଼ାର ପ୍ରତିରକ୍ଷା ବିଭାଗ ଏବଂ ସାଇବର ସିକ୍ୟୁରିଟି ଏଜେନ୍ସି, ଏହି ଦୁଇଟିର ଯଦି ରିପୋର୍ଟକୁ ଦେଖିବା, ତାହେଲେ ଏମାନେ କହିବା କଥା ହେଲା କି ଆଗାମୀ ଦିନରେ ଚାଇନା ହଉ, ରଷିଆ ହଉ, ଇରାନ ହଉ, ନର୍ଥ କୋରିଆ ହଉ, ଏହି ଦେଶମାନେ କାନାଡ଼ାରେ ଭାରି ମାତ୍ରାରେ ସାଇବର ଅପରାଧ କରିବାର ଯୋଜନା କରିବେ, ବିଭିନ୍ନ ପ୍ରକାର ସରକାରୀ ଦପ୍ତର ଚାଲୁଥିବା କମ୍ପ୍ୟୁଟରକୁ ହ୍ୟାକ୍ କରିବେ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇଯିବେ ଏବଂ ଏହି ଯେଉଁ ତାଲିକା କରାଯାଇଛି, ଏହି ତାଲିକାରେ ଭାରତକୁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ କାନାଡ଼ା ଯୋଡ଼ି ଦେଇଛି। କାନାଡ଼ା ଏବେ ଏଇଥିପାଇଁ ଏହା କରୁଛି କି ବର୍ତ୍ତମାନ କୂଟନୈତିକ ସ୍ତରରେ କୂଟନୈତିଜ୍ଞମାନଙ୍କୁ ନେଇ ପ୍ରାୟ ପ୍ରାୟ ଏକ ବଡ଼ ସଂଘର୍ଷ କାନାଡ଼ା ଏବଂ ଭାରତ ମଧ୍ୟରେ ଦେଖାଦେବା ଆରମ୍ଭ କରାଗଲାଣି। ଏହା ପଛରେ କାନାଡ଼ା ଯେଉଁ ତଥ୍ୟ ଦେଇଛି କି କିଛି ଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା କି ଭାରତୀୟ ହ୍ୟାକରମାନେ କାନାଡ଼ାର କୌଣସି ଏକ ମିଲିଟାରୀ ସଂସ୍ଥାର କିଛି ତଥ୍ୟକୁ ହ୍ୟାକ୍ କରିନେଇଥିଲେ ବା ମିଲିଟାରୀ କମ୍ପ୍ୟୁଟର ଗୁଡ଼ିକୁ ହ୍ୟାକ୍ କରିଦେଇଥିଲେ ଏବଂ କିଛି ତଥ୍ୟ ନେବାର ପ୍ରୟାସ କରିଥିଲେ। ଏହା ଏକ ଅଭିଯୋଗ ଏବଂ ଏହାକୁ ହିଁ ଆଧାର କରି ସିଧାସଳଖ ଭାରତ ଉପରେ ଅଭିଯୋଗ ଲଗାଇବା ପାଇଁ ପଛେଇ ନାହିଁ କାନାଡ଼ା। ଯଦିଓ ଭାରତ ସରକାରଙ୍କ ତରଫରୁ ଏଭଳି କୌଣସି ସୂଚନା କୌଣସି ବାଟରେ ନାହିଁ କି କାନାଡ଼ା ଉପରେ ଏକ ସାଇବର ଆକ୍ରମଣ କରାଯିବ, କାନାଡ଼ା ଉପରେ ରୀତିମତ ଭାବରେ ସାଇବର ଯୁଦ୍ଧକୁ ଛେଡ଼ି ଦିଆଯିବ, ଏମିତି କୌଣସି ଘଟଣା ସାମ୍ନାକୁ ଆସିନଥିବା ବେଳେ ଆଉ ଏକ ପାଦ ଆଗକୁ ଯାଇ ଖାସ କରି କାନାଡ଼ାରେ ଯେଉଁ ଖଲିସ୍ତାନୀ ସମର୍ଥନକାରୀ ଗୁଡ଼ିକ ରହିଛନ୍ତି, ଏମାନଙ୍କର ନିପାତ କରିବା ପାଇଁ ବା ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯେଉଁଭଳି ବଡ଼ ଧରଣର ଅପରେସନ ଦେଖିବାକୁ ମିଳିଛି, ଏହା ପଛରେ ଭାରତର ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ କାନାଡ଼ାର ପକ୍ଷଭୁକ୍ତ କରିବା ପାଇଁ ପଛାଇ ନାହିଁ। ତେଣୁ ଭାରତ ସରକାରଙ୍କର ଗୃହମନ୍ତ୍ରୀଙ୍କୁ ବଦନାମ କରିବା ସହ ଭାରତକୁ କାନାଡ଼ାରେ ସାଇବର ଅପରାଧ କରିବାର ଅଭିଯୋଗ ମଧ୍ୟ କାନାଡ଼ା ଏବେ ବାଢ଼ି ଦେଇଛି। ସମ୍ଭବତଃ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ ଯେ ଜଷ୍ଟିନ୍ ଟ୍ରୁଡୋ, ଯିଏ କାନାଡ଼ାର ପ୍ରଧାନମନ୍ତ୍ରୀ, ସେ ନିଜର କାର୍ଯ୍ୟକାଳ ଭିତରେ ଭାରତ ଭଳି ଏକ ଦେଶକୁ ବଦନାମ କରିବା ପାଇଁ ଯେମିତି ଅଣ୍ଟା ଭିଡ଼ିଛନ୍ତି। କାରଣ ଫାଇଭ ଆଇଜର ଦେଶ ବା ପାଞ୍ଚ ଆଖିର ଦେଶକୁ ଯଦି ଆମେ ଦେଖିବା, ତାହେଲେ ଏହାର ସଦସ୍ୟ ରୂପରେ କାନାଡ଼ା ମଧ୍ୟ ରହିଛି। ଆମେରିକା, ୟୁକେ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ବ୍ୟତିରେକ କାନାଡ଼ା ରହିଛି ଏବଂ କାନାଡ଼ା ଏଇଭଳି କିଛି ଭାରତ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ଏହାକୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ରିପୋର୍ଟ ହିସାବରେ ଦର୍ଜ କରାଇ ରୀତିମତ ଭାରତ ଯେଉଁଭଳି ସମ୍ପର୍କ ଅଷ୍ଟ୍ରେଲିଆ, ଆମେରିକା ସହ ରହିଛି, ଏହାକୁ ଚାପ ସୃଷ୍ଟି କରିବା ପାଇଁ ବା ପ୍ରଭାବିତ କରିବା ପାଇଁ ରୀତିମତ ଏଭଳି ଏକ ଯୋଜନା ଗୋଟିଏ ପରେ ଗୋଟିଏ ବାହାରକୁ ଆଣୁଥିବାର କଥା ଜଣାପଡ଼ିଛି। ଯଦି କାନାଡ଼ାର ସରକାରୀ ଅଫିସରମାନଙ୍କ କଥା ଶୁଣିବା, ଏହା ଆହୁରି ବିଚିତ୍ର। କାରଣ ଏମାନେ କହିବା କଥା ହେଲା କି ଭାରତର ଗଣମାଧ୍ୟମ ମାନେ ରୀତିମତ କାନାଡ଼ାକୁ ବଦନାମ କରିବା ପାଇଁ, ଜଷ୍ଟିନ୍ ଟ୍ରୁଡୋଙ୍କୁ ବଦନାମ କରିବା ପାଇଁ ଯେଉଁ ଖବର ଗୁଡ଼ିକ ଛାପିଥାନ୍ତି, ଏହାକୁ ସାମ୍ନାସାମ୍ନି କରିବା ପାଇଁ ଏମାନେ ମଧ୍ୟ ଭାରତକୁ ନେଇ କିଛି ତଥ୍ୟ ସିଧାସଳଖ ୱାଶିଂଟନ ପୋଷ୍ଟକୁ ଦେଇ ଏକ ରିପୋର୍ଟ ଜରିଆରେ ଏହାର ଖୁଲାସା କରିଛନ୍ତି ଏବଂ ଦାବି କରିଛନ୍ତି କି ୱାଶିଂଟନ ପୋଷ୍ଟରେ ବାହାରିଥିବା ଖବର ସମ୍ଭବତଃ ଭାରତର ଗଣମାଧ୍ୟମକୁ ମଧ୍ୟ ଚ୍ୟାଲେଞ୍ଜ କରିବ ବା ସାମ୍ନାସାମ୍ନି କରିପାରିବ। ତେଣୁ ଏମାନେ ମଧ୍ୟ ଭାରତ ବିରୁଦ୍ଧରେ ଖବର ଛାପିବାର ଏକ ପ୍ରକାରର ରଣକୌଶଳ ଆପଣେଇଥିବା ଜଣାପଡ଼ିଛି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଆମେରିକା ଏବଂ ଭାରତର ସମ୍ପର୍କ ମଧ୍ୟରେ କାନାଡ଼ାର ଏତାଦୃଶ୍ୟ କାର୍ଯ୍ୟକୁ ବାଇଡେନ ସରକାର ବରଦାସ୍ତ କରୁଛନ୍ତି କେବେ? କାରଣ ମୋଟାମୋଟି ଭାବରେ ବାଇଡେନ ସରକାର ଏଥିପାଇଁ କାନାଡ଼ାକୁ ଛୁଟ ଦେଇଥିବା ବେଳେ ଏଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗ କାନାଡ଼ା ଭାରତ ବିରୁଦ୍ଧରେ ଆଣିବାରେ ସଫଳ ହେଉଛି। ଆଗାମୀ ଦିନରେ ଯଦି ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସମ୍ଭବତଃ ଏହି ବିଷୟ ଉପରେ ଡୋନାଲ୍ଡ ଟ୍ରମ୍ପ ନିଶ୍ଚିତ ମାତ୍ରାରେ ଦୃଷ୍ଟି ଦେବେ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଟାର୍ଗେଟରେ ଯଦି ଚୀନ ରହେ, ରୁଷ ରହେ, ତାହେଲେ ଭାରତ ଭଳି ଦେଶକୁ G7 ବା ଫାଇଭ ଆଇଜ୍ର ସଂଗଠନ ଭିତରୁ ବାହାର କରିବା ପାଇଁ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଚାହିଁବେ ନାହିଁ। ତେଣୁ ରୀତିମତ କାନାଡ଼ାକୁ ଏକ ରକମ ଯେତିକି ସମ୍ପର୍କ ବିଗାଡ଼ିବା କଥା ବିଗାଡ଼ି ଦିଆଯାଇଛି କାନାଡ଼ା ଦ୍ୱାରା, ଆଉ ଆଗକୁ ଏହାକୁ ଦେଖି ଚାହିଁ ବ୍ୟବସ୍ଥା କର, ଏଭଳି ମଧ୍ୟ ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇପାରନ୍ତି ଜଷ୍ଟିନ୍ ଟ୍ରୁଡୋଙ୍କୁ। ତେବେ ଆଗାମୀ ଦିନରେ ତ ଏହା ଜଣାପଡ଼ିବ, କାରଣ ଏବେ ଆମେରିକାର ନିର୍ବାଚନ ପରେ ହିଁ ସମ୍ଭବତଃ ଅନ୍ତରାଷ୍ଟ୍ରୀୟ ସ୍ତରରେ କୂଟନୀତି ଏବଂ ରାଜନୀତି ବଦଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଏବେ କାନାଡ଼ା କ୍ରିଙ୍ଗ ସହ ଭାରତକୁ ଯୋଡ଼ି ଦେଇ ଏହାକୁ କ୍ରିଙ୍କି ରୂପରେ ସଜାଇ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସମ୍ମୁଖରେ ପରସିବାକୁ ଚେଷ୍ଟା କରୁଥିବା ବେଳେ ସମ୍ଭବତଃ ଆମେରିକାର ନିର୍ବାଚନ ପରେ ଏହା କେଉଁ ପଟରେ ଯାଉଛି, କେମିତି ଏଥିରେ ପରିବର୍ତ୍ତନ ଘଟୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।